ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଅଲ୍। ଆଜିର ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି କାର୍ତ୍ତିକ ମାସ, ବୁଧବାର। ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ସୂର୍ଯ୍ୟ ଦେବତାଙ୍କଠୁ ଷ୍ଟାର୍ଟ କରିବା।
ॐ भास्कराय विद्महे दिवाकराय धीमहि तन्नो सूर्य प्रचोदयात्।
ଏ କମ୍ପାନୀ ଛୁଟି ଅଛି 5 ଦିନ, ସେଥିପାଇଁ ହାଇଦ୍ରାବାଦକୁ ଯିବା। ଭାଇ, ଭାଉଜ, ପୁଅ, ଝିଅ ବହୁତ ବର୍ଷ ପରେ, ମାନେ 3.5 ବର୍ଷ ପରେ ତାଙ୍କ ସହିତ ଦେଖାହେବ ଆଜି। ଯିବା ପାଇଁ ଏବେ ପ୍ରିପାରେସନ୍ କରିଦେବା, ପ୍ୟାକିଂ କରିଦେବା। ଚାଲନ୍ତୁ, ସନ୍ଧ୍ୟାବେଳକୁ ଟ୍ରେନ୍ ଅଛି, ଦେଖିବା କ'ଣ କ'ଣ ସବୁ ପ୍ରିପେୟାର ଚାଲିଛି ପ୍ୟାକିଂର। ମାତ୍ର 4 ଦିନ ଯିବା। କମ୍ପାନୀରେ ମଧ୍ୟ ମୁଁ ଜଣାଉନି ଯାଉଛି ବୋଲିକି ବୁଲିବା ପାଇଁ। ସାଧାରଣତଃ ଏତେ ଜଲ୍ଦି ଟିକେଟ୍ ମଧ୍ୟ ମିଳିବା ସମ୍ଭବ ହେଉନଥିଲା। କଳବଳେ କୌଶଳେ ଭାଇ ଗୋଟେ ଟିକେଟ୍ ମଧ୍ୟ କରିଛି ଯିବା ପାଇଁ। ମୁଁ ତ ନହେଲେ ଯାଇନଥାନ୍ତି। ଟିକେଟ୍ ଯେହେତୁ କରିଦେଇଛି, ସେଥିପାଇଁ ଯିବାକୁ ବାଧ୍ୟ ହେଉଛି। ଫାଇନାଲି ମୋର ସବୁ ପ୍ୟାକିଂ ସରିଗଲା।
ଆସିଗଲା ଗିଫ୍ଟ, ଦୀପାବଳି ବୋନସ୍।
ଏବେ ଆଉ କିଛି ଭର୍ତ୍ତି କରିବା।
ମିଠା ପ୍ୟାକେଟ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ମିକ୍ସଚର, ଆଲୁ ଭୁଜିଆ, କାଜୁ ମିକ୍ସଚର, ସୋନପାମ୍ପୁଡ଼ି, ରସଗୋଲା।
ପୁନେର ରସଗୋଲା ଦେଖ। ପୁନେ ରସଗୋଲା ଗୋଟେ କ୍ୱାଲିଟି ଦେଖେ, ତାକୁ ଏମିତି ଚିପି ଦେବୁ, ଛାଡ଼ିଦେବୁ, ସେ ପୁଣି ସେମିତି ହେଇଯାଉଛି। ଦେଖାଯାଉଛି ନା? 4 ଦିନ କାଳ ଚୋବେଇଲେ ବି ସିଏ ତାର ସେ ସେମିତି ପାଟିରେ ଥିବ। ଦେଖ କ୍ୱାଲିଟି ରସଗୋଲା ଦେଖ, ଦେଖୁଛୁ? ଏଇଭଳିଆ ରସଗୋଲା ଆମର।
କାଗଜ ଟେଳା।
ଦେଖୁଛ, ଖାଲି କାଗଜ ସୋଲୋ। କମ୍ପାନୀ ଦେଇଛି ଆମକୁ ଏମିତି ଜିନିଷ। ଏଇଟା କେବଳ ଭଲ ଜିନିଷ ଦେଇଛି, ଆଉ କିଛି ଭଲ ନାହିଁ।
ଆଉ ସବୁ ଶସ୍ତା ମାଲ।
ରସଗୋଲାରେ କିନ୍ତୁ ଶିଳା ପ୍ରବଳ। ଆଖୁ ତ ମହାରାଷ୍ଟ୍ରରେ ପିଇ ଯାଉଛନ୍ତି ଆଉ, ଜାଣିଛୁ ନା? ବର୍ତ୍ତମାନ ରୋଷେଇ ଚାଲିଛି, ରୋଷେଇ ସାରିଦେବା। ସୋନୁ ଯାଇଛି ଚିକେନ୍ ପାଇଁ, ଭାତ ଚିକେନ୍। ଆଉ ମୁଁ ନେବା ପାଇଁ ମୋତେ ଟ୍ରେନ୍ ଖାଇବା ପାଇଁ ପରଟା କରିଦେବା। ପରଟା କରିଛି, ଖାଇବା ପିଇବା ସାରିଦେବା। ରୋଷେଇ ଅଲମୋଷ୍ଟ ରାଇସ୍ ସରିଗଲାଣି। ଚିକେନ୍ ଆସିଲେ ଚିକେନଟାକୁ ସୋନୁ କରିବ, ମୁଁ ମସଲା ରେଡ଼ି କରିଦେଉଛି। ମୁଁ ଖାଇକିରି 3ଟା ଭିତରେ ବାହାରିବାର ଅଛି। ଚାଲନ୍ତୁ। ପୁନେରେ ଭାତ ଗାଳିବାର ତରିକା, ଲୁଗା ସଫା କ୍ଲିପ୍ ସାହାଯ୍ୟରେ ମୁଁ ସବୁବେଳେ ଭାତ ଗାଳୁ। ଆକୁ ଲଗେଇ ଦିଅ, ବେସିନ୍ ପାଖରେ ଥୋଇଦେବ, ଅଟୋମେଟିକ୍ ଭାତ ଗାଳି ହେଇଯାଏ। ଆଉ ଧରିକି ଏତେ ସମୟ ରଖିବାକୁ ପଡ଼େନି। ଦେଖନ୍ତୁ, ମୁଁ ମଧ୍ୟ କେମିତି କରୁଛି। ଦେଖନ୍ତୁ, ଅଟୋମେଟିକ୍ ଭାତ ଗାଳିବା ଚାଲିଛି। କ୍ଲିପ୍ ଲଗେଇ ଦିଅ, ବାସ୍ ଥୋଇଦିଅ, ଆଉ କିଛି କରିବାକୁ ପଡ଼େନି। ଏଇଭଳି ଭାବରେ ଆମେ ସମସ୍ତେ ଭାତ ଗାଳିଥାଉ। ସୁବିଧା ମଧ୍ୟ ହୁଏ, ଭାତ ଗାଳିକି ଆଉ କୌଣସି କାମ ବି ଆମେ କରିଦେଉ। ଖାଇବା ପରଟା କରିବା ପାଇଁ ଏବେ ଅଟା ଚକଟା ବି ଚାଲିଛି।
ଫାଇନାଲ୍ ଅଟା ବି ଚକଟା ସରିଗଲା। ଏବେ ତାକୁ ରଖିଦେବା। ତାକୁ କିଛି ସମୟ ରଖି ସାରିଲା ପରେ ତାକୁ ପରଟା କରିବା। ଇଏ କେବଳ ହେଉଛି ଇଭିନିଂରେ ଖାଇବା ପାଇଁ, ଟ୍ରେନରେ ନେବା ପାଇଁ, ନହେଲେ ଆଉ କିଛି ଦରକାର ନାହିଁ। ଏବେ ତ ଭାତ ଆଉ ଚିକେନ୍ ଖିଆ ହେବ। ଆକୁ ସେ ନେବା ପାଇଁ ଖାଲି ଟ୍ରେନ୍ ପାଇଁ ବାସ୍। ଆଜି ବସିବି ଏଠୁ 6ଟା ବେଳକୁ, ଖାଲି ରାତିଟା, ସକାଳ 5ଟା ବେଳକୁ ମୁଁ ପହଞ୍ଚି ଯାଇଥିବି ହାଇଦ୍ରାବାଦରେ। ବର୍ତ୍ତମାନ ଚିକେନ୍ ମସଲା ପାଇଁ ପ୍ରସ୍ତୁତ କରିଦେବା। ପିଆଜ ଫିଆଜ ସବୁ କାଟିକି ରଖିଦେବା। ପ୍ରସ୍ତୁତ ଚାଲିଛି ପିଆଜ କଟା। ସବୁ କଟାକଟି ରଖି ସାରିଲା ପରେ ସୋନୁ ବାବା ଆସିଯିବେ, ସେ ତାଙ୍କର ଚିକେନ୍ ପ୍ରସ୍ତୁତ କରିବେ। ତା ଭିତରେ ଆମେ ଗାଧେଇ ପଡ଼ିବା। ଆଜି ବହୁତ କାମ ଅଛି, କାରଣ ଠାକୁରଙ୍କ ଘରକୁ ସବୁ ସଫା କରିବାର ଅଛି। ମୁଁ ପଳେଇଲା ପରେ ଠାକୁର, ଆଜି କାଲି ଦୀପାବଳି ନା, ସଫା ନ କଲେ ମଧ୍ୟ ଚଳିବନି। ସବୁ କାମ କରିବାକୁ ପଡ଼ିବ। ପରଟା ଏବେ ପ୍ରସ୍ତୁତ ହେଇଗଲା, ତାକୁ ରଖିଦେବା ଏବେ ଟିଫିନରେ। ଚାଲନ୍ତୁ ଖାଇବା। ବର୍ତ୍ତମାନ ମୋର ଖାଇବା ପିଇବା ସରିଗଲା। ଖାଇବା ପିଇବା ସରିକି ମୁଁ ଡ୍ରେସ୍ ପତ୍ର ପିନ୍ଧି ରେଡ଼ି ହେଇଗଲାଣି। ଏବେ ବସ୍ ଷ୍ଟପ୍କୁ ଯିବା। ଦିନ 3ଟା ବାଜିଲାଣି, ନହେଲେ ଟ୍ରେନ୍ ମିସ୍ ହେଇଯିବ। ବର୍ତ୍ତମାନ ଅଞ୍ଜନଗର ବସ୍ ଷ୍ଟପ୍କୁ ପଳେଇ ଆସିଛି। ଏବେ PMPL ବସ୍କୁ ଅପେକ୍ଷା କରିଛି, ବସ୍ ଆସିଲେ ଚଢ଼ିବା। ଏବେ ପୁଣି ଷ୍ଟେସନରେ ଆସି ପହଞ୍ଚିଗଲି। ଟ୍ରେନ୍ ଏବେ ଲାଗିନି, ଟ୍ରେନ୍ ଏବେ ଜଷ୍ଟ ଲାଗିବ ଆସିକିରି। ଟ୍ରେନ୍ ଲାଗିଲା ପରେ ଆମେ ତା ଟ୍ରେନ୍ରେ ଚଢ଼ିବା, ତାପରେ ଦେଖିବା।
ଟ୍ରେନ୍ ବର୍ତ୍ତମାନ ଆସି ଲାଗିଗଲା।
ବର୍ତ୍ତମାନ ସିଟ୍ରେ ଆସି ବସି ପଡ଼ିଲି। ସେକେଣ୍ଡ AC bogie ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ବି ଲାଗୁଛି, ଥଣ୍ଡା ବି ଅଛି। ଚାଲନ୍ତୁ ଜର୍ଣ୍ଣି କରିବା ଆଉ ସକାଳୁ ସକାଳେ ପହଞ୍ଚିବା। ମୁଣ୍ଡ ବିନ୍ଧା ପ୍ରବଳ ହେଉଛି ମୋର, କ'ଣ ଟିକେ ଖାଇଦେବା। ବର୍ତ୍ତମାନ ଖାଇଦେବା। 8ଟା ବାଜିଗଲାଣି। ଆଉ ଟ୍ରାଭେଲିଂ କରିକି ବି ଆସିଛେ, ମୁଣ୍ଡ ବି ବିନ୍ଧା ହେଉଛି ପ୍ରବଳ। ଖାଇକି ଟିକେ ରେଷ୍ଟ ନେଇଯିବା।
ଖାଇବା ତ ସରିଗଲା, ଏବେ ଟିକେ ଶୋଇପଡ଼ିବା। ମୁଣ୍ଡ ପ୍ରବଳ ଜୋରେ ବିନ୍ଧା ହେଉଛି। କାଲି ଦେଖା ହେବା ସକାଳେ ନୂଆ ଜାଗାରେ ଆଉ ନୂଆ ବ୍ଲଗ୍ କରିବା ହାଇଦ୍ରାବାଦରେ। ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ। ବର୍ତ୍ତମାନ ହାଇଦ୍ରାବାଦରେ ଆସି ପହଞ୍ଚିଗଲେ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ହାପି ଦୀପାବଳି। ଚାଲନ୍ତୁ, ଏବେ କ୍ୟାବ୍ ତ ବୁକ୍ ହେଇଯାଇଛି, କ୍ୟାବ୍ ବାଲାକୁ ୱେଟ୍ କରିଛି। ଏବେ ବର୍ତ୍ତମାନ ଦେଖିବା କ୍ୟାବ୍ ବାଲା କେତେବେଳକୁ ଆସୁଛି, ତାପରେ ଯାଇକି ଯିବା। ବର୍ତ୍ତମାନ ଗାଡ଼ିରେ ତ ପହଞ୍ଚି ପଳେଇ ଆସିଲେ ଆମେ। ଗାଡ଼ିରେ ଏବେ ବସିଛି। ଦେଖନ୍ତୁ, ହୁସେନ ସାଗର କୂଳେ କୂଳେ ଆମେ ଯାଉଛେ। ସକାଳର ହୁସେନ ସାଗର କେତେ ସୁନ୍ଦର ଦେଖାଯାଉଛି। ବୁଦ୍ଧ ଷ୍ଟାଚୁ ମଧ୍ୟ ଅଛନ୍ତି, ଭଲସେ ଦେଖାଯାଉନାହାନ୍ତି।
ଭଲ ମାତ୍ରା ଆସିକି ଆମେ ସେଇ କୂଳେ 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 ଚାଲିଛେ ଗାଡ଼ିରେ। ଚାଲନ୍ତୁ।
ବର୍ତ୍ତମାନ ମୁଁ ତ ପହଞ୍ଚିଗଲି ଭାଇଙ୍କ ରୁମ୍ରେ। ଭାଇ ଯାଇଥିଲା କଷ୍ଟକ। ଚାଲନ୍ତୁ, ଏବେ ଦେଖିବା ପିଲାଙ୍କର ରିଆକ୍ସନ୍ ଉଠିଲାଣି କି ନାହିଁ। ପୁଅ ଝିଅ କ'ଣ କରୁଛନ୍ତି ଦେଖିବା, ଭାଉଜ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ। ଭାଉଜ ନମସ୍କାର। ବାବୁ ନା କ'ଣ ଆଜି ଉଠି ଯାଇଛୁ? ଆଁ ହଁ। ଖୁସି ନା ବାବୁ ନା ଉଠିକି ଯାଇକିରି ମତେ ଆଣିଦେଲା ହାଇଦ୍ରାବାଦରୁ, ତୁ ଏଠି ଏତେ ସମୟ କ'ଣ କରୁଛୁ?
ବର୍ତ୍ତମାନ ବାବୁନା ଉଠି ଯାଇଛନ୍ତି ଆଜି ଏତେ ଶୀଘ୍ର।
ତୁ କଣ ଆଜି ଏତେ ଶୀଘ୍ର ଉଠି ଯାଇଛୁ? ଆଁ?
ବର୍ତ୍ତମାନ ଗାଧେଇ ପଡ଼ିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।